Audio Jungle. Audio Jungle.
ନିଆଳୀ ଗ୍ରାମ ପଞ୍ଚାୟତର ପଞ୍ଚମ ବାର୍ଷିକ ପାନ ଦିବସ ସମାରୋହ 2022 ରଜ ଉପଲକ୍ଷେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା, ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସି କସର୍ତ୍ତା, ସରପଞ୍ଚ ପଞ୍ଚ ସୁରେଶ ପଟ୍ଟନାୟକ, ରାଣୀଉଳା ସରପଞ୍ଚ ତ୍ରିନାଥ ମହାନ୍ତି, ପ୍ରଦୀପ୍ତ ଦାସ ଓ ସମିତି ସଭ୍ୟ ସରପଞ୍ଚ ଶ୍ରୀମତୀ ବବିତାରାଣୀ ବେହେରାଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ନିଆଳି ଅଞ୍ଚଳର ସମସ୍ତ ପାନ ଚାଷୀମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପାନ ଚାଷୀଙ୍କ ଉନ୍ନତି ପାଇଁ ଓ ସ୍ଥାୟୀ ପ୍ରତିକାର ପାଇଁ ସମସ୍ତେ ଚେଷ୍ଟିତ ବୋଲି ଭାଷଣରେ ସୂଚାଇଛନ୍ତି।
ବର୍ତ୍ତମାନ ସରପଞ୍ଚ ଶ୍ରୀମତୀ ବବିତାରାଣୀ ବେହେରାଙ୍କୁ ଧନ୍ୟବାଦ ଦେବି, କାରଣ ଗତ ମାସିକ ବୈଠକରେ, ମେ ମାସର ମାସିକ ବୈଠକରେ ମୁଁ ଉପସ୍ଥିତ ରହି ସମ୍ୟକ ସୂଚନା କହିଥିଲି, ନିଆଳି ପଞ୍ଚାୟତର ଏ ଯେଉଁ ଚାଲୁ ରହିଥିବା ପାନ ଦିବସ 4 ବର୍ଷ ଧରି ଆୟୋଜନ କରାଯିବା ଦରକାର। ସେ ନିଆଳି ପଞ୍ଚାୟତର ଏଇ ଧାରାଟିକୁ ବଜାୟ ରଖିଥିବାରୁ ମୁଁ ସର୍ବପ୍ରଥମେ ତାକୁ ଧନ୍ୟବାଦ ଦେବି। ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହେଁ। ନିଆଳି ଯାହାର ଇତିହାସ ବହୁ ପ୍ରାଚୀନ। ଆମେ ଇତିହାସ ଗୋଟେ ଜିନିଷ, ପଛୁ ପଛୁ ଗଲେ ବହୁତ ଜିନିଷ ଜଣାଯାଏ। ଆମେ ସ୍କୁଲ ମାଧ୍ୟମରେ ମହେଞ୍ଜୋଦାରୋ ହରପ୍ପା ସଭ୍ୟତା ବିଷୟରେ ପଢୁଥିଲେ, କାରଣ ତାହା ଆବିଷ୍କୃତ ହୋଇସାରିଥିଲା। ଆମେ ଜାଣିଛେ, ପୁରାଣରେ ଏଇଟା ବର୍ଣ୍ଣିତ ହୋଇଛି, ପ୍ରାଚୀନ ନଦୀ ଗଙ୍ଗା ନଦୀ ଠାରୁ 100 ବର୍ଷ ପ୍ରାଚୀନ। ଏଇଟା ଲୋକମୁଖରେ ରହିଛି, ପୁରାଣରେ ରହିଛି। କିନ୍ତୁ ଐତିହାସିକ ଖନନ ଯେତେବେଳେ ଅବିଭକ୍ତ ନିଆଳି ଗ୍ରାମ ପଞ୍ଚାୟତର ଭାରତୀ ହୁଡ଼ାରୀ ଜଲାଲପୁରରେ 2018 ମସିହାରେ ହୋଇଥିଲା, ସେଠି 2000 ବର୍ଷର ପୁରାତନ ସଭ୍ୟତାର ସମ୍ପର୍କରେ ସବିଶେଷ ସୂଚନା ମିଳି ମଝିରେ କିଛି ଦୂର ଭିତରେ ଥିଲା। ସେମିତି ଏ ପ୍ରାଚୀନ ଦିନେ ନୌବାଣିଜ୍ୟ ହେଉଥିଲା, ନହେଲେ ଏ ପ୍ରାଚୀ ଉପତ୍ୟକାରେ ଏଠି ପାହାଡ଼ ପର୍ବତ ନଥିଲା ବେଳେ ବିରାଟ ବିରାଟ ପଥର ଖଣ୍ଡ କେମିତି ଆସୁଥିଲା? ନଈ ନଥିଲେ, ସେତେବେଳେ ତ ଯାନବାହନ ନଥିଲା। ଛାଡ଼ନ୍ତୁ, ଇତିହାସ ଇତିହାସ ହୋଇଯାଇଛି। ମୁଁ ଏଇଠି ସମ୍ୟକ ସୂଚନା ରଖିବାକୁ ଚାହେଁ। ମୁଁ ଏ ନିଆଳି ଅଞ୍ଚଳରେ ଚେଷ୍ଟା କରିଛନ୍ତି, ସେମାନଙ୍କର ଆର୍ଥିକ ମୂଳଦୁଆ ଥିଲା ପାନ। ପାନ ବରଜରୁ ଆୟ କରି ଇଏ ପରିବାରର ପ୍ରତିପୋଷଣ କରିବା, ସେ ପିଲାମାନଙ୍କୁ ଯେଉଁମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ହୋଇ ବେପାର ବାଣିଜ୍ୟ ବହୁ ପ୍ରକାର ବ୍ୟବସାୟ ବାହାରିଲାଣି। କିନ୍ତୁ ମୁଁ 50 ବର୍ଷ ଭିତରେ କଥା ତ କହିପାରିବି, ମୁଁ ନିଜେ ଦେଖିଛି, ପାନ ରେଟ୍ ଯେତେବେଳେ ଥାଏ, ସ୍କୁଲରେ ସାଙ୍ଗସାଥି ପାନ ପାଠ ପଢୁଥିବା ବେଳେ ତାଙ୍କର ଦରମା, ଡ୍ରେସ୍ ପତ୍ର।
ପାର୍ଶ୍ୱରେ ଅଛନ୍ତି ଆମର ବିଜୁ ଜନତା ଦଳର 22 ନମ୍ବର ଜୋନ୍। ତମେ ଯିବ ସାଙ୍ଗରେ, ତାଙ୍କ ସାଙ୍ଗରେ ଆମେ ଆସିଥିଲୁ। ଆଜି ଏକ ଏଇ ଯେଉଁ ବର୍ଣ୍ଣାଢ୍ୟ ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି, ଆମେ ଆଦରୁ କିଛି ଶିଖିଲୁ ଯେ ଗୋଟେ ଆମ ନିଆଳିର ଯେ ଅର୍ଥନୀତିର ମୁଖ୍ୟ ଭୂମିକା ରହିଛି। ନିଆଳି କ'ଣ ଆମ ଅର୍ଥନୀତିର ଯେଉଁ ମୁଖ୍ୟ ଭୂମିକା, ଯେଉଁ ପାନ ବ୍ୟବସାୟକୁ ନେଇକି ନିଆଳି ସବୁବେଳେ ଗର୍ବିତ, ସେ ତାପରେ ଆମେ କିଛି ଜିନିଷ ଆଜି ଜାଣିଲୁ। ବଡ଼ ଭାଇମାନେ ଅଛନ୍ତି, ବହୁତ ବକ୍ତା ଅଛନ୍ତି, ସେମାନେ ତାଙ୍କର ଅଭିପ୍ରାୟରେ ଇଲେକ୍ସନ ପୂର୍ବରୁ କିଛି ଥିଲା ମୋ ପଞ୍ଚାୟତ ବିଷୟରେ, ଯେଉଁଟା ମୁଁ ଆମର ମାନ୍ୟବର ବିଧାୟକଙ୍କ ପାଖରେ ଯାଇ ପହଞ୍ଚିଥିଲି, ବିଧାୟକ ମଧ୍ୟ ତାଙ୍କୁ ସମାଧାନ କରିଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ। ଆଜି ବିଧାୟକ ଆସିଥାନ୍ତେ ଏଠିକି, ତାଙ୍କର ଆଜି ଆଉ ଅଳ୍ପ ସମୟ ପରେ ମଧ୍ୟ ପାନ।
ମୁଖ୍ୟ ଅତିଥି ଆପଣଙ୍କର ସୁପରିଚିତ ନିଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ନିଆଳି ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୟନ୍ତ ବଡ଼ ଭାଇ ଆତ୍ମାର ଅଧ୍ୟକ୍ଷ ଏବଂ ସାଂସଦଙ୍କର ପ୍ରତିନିଧି। ଏ ମହୋତ୍ସବକୁ ଏମିତି ଆଗକୁ ମୁଁ ଅନୁରୋଧ କରୁଛି ଆମର ସରପଞ୍ଚ ମହୋଦୟଙ୍କୁ ଏମିତି।
ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଯୁବବନ୍ଧୁ, ମା ମାନେ, ଭଉଣୀମାନେ, ବିଶେଷ କରି ପାନ ଚାଷ ସମ୍ପର୍କରେ ଅଭିଜ୍ଞତା କରି ରଖିଥିବା ଯେଉଁ ବୟସ୍କ ଗୁରୁଜନମାନେ ବସିଛନ୍ତି, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ନିଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ବେହେରା ମହୋଦୟ, ଆଜି ଏ କାର୍ଯ୍ୟକ୍ରମକୁ ଯିଏ ଆୟୋଜନ କରିଛନ୍ତି, କାରଣ ନିଆଳିରେ ସର୍ବପ୍ରଥମେ ସେ ହିଁ ଏ ପାନ ମହୋତ୍ସବ ଟିକେ ଆୟୋଜନ କରିଥିଲେ। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ବହୁ ବହୁ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିଛନ୍ତି ସମସ୍ତେ, କାରଣ ଯେଉଁ ବୟସ୍କ ଗୁରୁଜନମାନେ ବସୁଛନ୍ତି, ମୁଁ ଦେଖୁଛି ଆମର ଶ୍ରୀଯୁକ୍ତ ହରି ସେନାପତି ଅଛନ୍ତି, ଅମ୍ଭାଇ ଅଛନ୍ତି।